ହ୍ୟାଲୋ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ନିଜ କୁନି ପୁଅଙ୍କ ସହ ପ୍ରଥମ ଥର ପାଇଁ ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି କୋଏଲ ବାନାର୍ଜୀ। ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ କୋଏଲ ବାନାର୍ଜୀ ପ୍ରଥମ ଥର ବବି ମିଶ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବାହା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଡିଭୋର୍ସ ଦେଇ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଦ୍ୱିତୀୟ ବିବାହ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କ ପୁଅକୁ 7 ମାସର ସମୟ ବିତିଗଲାଣି। ତ ପ୍ରଥମ ଥର ପାଇଁ ନିଜ ସୋସିଆଲ ମିଡ଼ିଆରେ ପୁଅଙ୍କ ଫଟୋ ଓ ଭିଡ଼ିଓ ସେୟାର କରୁଛନ୍ତି କୋଏଲ ବାନାର୍ଜୀ। ତାହେଲେ ତ ଫ୍ରେଣ୍ଡସ୍, ଆପଣମାନେ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ 2013 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସମସ୍ତ ଆକ୍ଟର ଆକ୍ଟ୍ରେସ୍ ସହ ଅଭିନୟ କରିସାରିଛନ୍ତି କୋଏଲ ବାନାର୍ଜୀ। ଆଉ ଏହାପରେ ସୁଟିଂ ସେଟ୍ରୁ ସେ ବବି ମିଶ୍ରଙ୍କୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ବବି ମିଶ୍ରଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଏହି କାରଣରୁ ସେ ବବି ମିଶ୍ରଙ୍କୁ ଛାଡ଼ି କଲିକତାକୁ ଚାଲି ଯାଇଥିଲେ। ଆଉ ସେଠାରେ ସେ ସୁଟିଂ ସେଟ୍ ଆଉ ଜଣେ କଳାକାରଙ୍କୁ ଭଲ ପାଉଥିଲେ ଆଉ ଦ୍ୱିତୀୟ ବିବାହ ମଧ୍ୟ କଲେ। ଆଉ ଏହାପରେ କୋଏଲ ବାନାର୍ଜୀଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତ କୋଏଲ ବାନାର୍ଜୀ ତାଙ୍କ ସ୍ୱାମୀଙ୍କ ସହ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ସେ 2021 ମସିହାରେ ବବି ମିଶ୍ରଙ୍କୁ ଡିଭୋର୍ସ ଦେଇଥିଲେ। ଆଉ ଏହାପରେ ବବି ମିଶ୍ର ଦୁଃଖରେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କ ସ୍ତ୍ରୀ କୋଏଲ ବାନାର୍ଜୀଙ୍କୁ କ୍ଷମା ମାଗିଥିଲେ, ତାଙ୍କ ପାଖକୁ ଫେରି ଆସିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ବବି ମିଶ୍ରଙ୍କ ଆଶା ଆଶାରେ ରହିଗଲା। କୋଏଲ ବାନାର୍ଜୀ ଆଉ ତାଙ୍କ ପାଖକୁ ଫେରିଲେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଅଧିକ ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।